ଦେଖନ୍ତୁ କେମିତି ରାସ୍ତା ଉପରେ ଛିଡ଼ା ହୋଇ କଇଁ କଇଁ ହୋଇ କାନ୍ଦୁଛନ୍ତି ଜଣେ ମହିଳା, ଆଉ ତାଙ୍କ ପାଖରେ ଭିଡ଼ ଲାଗିଛି ଲୋକଙ୍କର। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, କ'ଣ ହେଇଛି, କ'ଣ ପାଇଁ ଏମିତି ରାସ୍ତାରେ ଛିଡ଼ା ହୋଇ କାନ୍ଦୁଛନ୍ତି ଏପରି? ପଚାରି ବୁଝୁ ବୁଝୁ ଜଣାପଡ଼ିଲା ଯେ ମହିଳା ଓ ତାଙ୍କ ସ୍ୱାମୀଙ୍କ ଉପରେ ହୋଇଛି ଗୁଳିମାଡ଼, କିନ୍ତୁ ସୌଭାଗ୍ୟବଶତଃ ଏ ଗୁଳି ତାଙ୍କ ଦେହରେ ବାଜିନି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ବୀରଗୋବିନ୍ଦପୁର ଛକର, ଯେଉଁଠି 3 ଜଣ ଦୁର୍ବୃତ୍ତ ଗୁଳି ଫୁଟାଇ ଭୟଭୀତ କରି ଢେଙ୍କିକୋଟ ଅଞ୍ଚଳର ଦମ୍ପତିଙ୍କଠାରୁ ଲୁଟି ନେଇଛନ୍ତି ସୁନା ଗହଣା। ଯାହା ସୂଚନା ରହିଛି, ଢେଙ୍କିକୋଟର ନିଗମ ପ୍ରସାଦ ସାହୁ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ଟୋଲଙ୍କପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରରେ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଏହାପରେ ତାଙ୍କୁ କାହିଁକି ଧକ୍କା ଦେଲ ବୋଲି ପଚାରିବା ସମୟରେ ଉକ୍ତ 3 ଜଣ ଯୁବକ ହଠାତ୍ ବାହାର କଲେ ବନ୍ଧୁକ। ବନ୍ଧୁକରେ 3 ରାଉଣ୍ଡ ଗୁଳି ଫୁଟାଇ ସ୍ୱାମୀ ସ୍ତ୍ରୀଙ୍କୁ ଭୟଭୀତ କରି ସେ ପିନ୍ଧିଥିବା ସୁନା ଗହଣା ସବୁକୁ ଲୁଟି ନେଇଗଲେ। ଯାହା ପରର ଚିତ୍ର ଆଜ୍ଞା ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ ଏଇ ସ୍କୁଟିକୁ, ଦେଖନ୍ତୁ କେମିତି ସ୍କୁଟିରେ ଲାଗିଛି ଗୁଳି। ଲୋକମାନେ ବି ପାଖକୁ ଆସି ସବୁ ଦେଖୁଛନ୍ତି ଆଉ ପୋଲିସକୁ ଏ ଘଟଣା ବାବଦରେ ବି ଜଣାଇଲେ। ଯାହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆପଣଙ୍କ ସହିତ ବି ଏମିତି କିଛି ଘଟିପାରେ। ସେଥିପାଇଁ ସବୁବେଳେ ସବୁ ସମୟରେ ନିଜକୁ ସତର୍କ ଆଉ ସାବଧାନରେ ରଖିବା ବେଶ ଜରୁରୀ। ଆପଣ ସଚେତନ ହୋଇ ରହିଲେ ଏଭଳି ଦୁର୍ବୃତ୍ତମାନେ ଲୁଟିବା ପାଇଁ ଯେତେ ବି ତରିକା ଆପଣାନ୍ତୁ ନା କାହିଁକି, କେବେ ବି ଏଥିରେ ସଫଳ ହେବେନି। ଆପଣ ଅଧିକ ନ ହେଉ ପଛେ କିଛି ମାତ୍ରାରେ ତ ନିଜକୁ ସୁରକ୍ଷିତ ରଖିପାରିବେ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।